ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ କଂଗ୍ରେସର ଧାରଣା। ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ଆଜି ମାହାଙ୍ଗା କଂଗ୍ରେସ ପକ୍ଷରୁ ମାହାଙ୍ଗା ବିଦ୍ୟୁତ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ 4 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁତ କଂଗ୍ରେସ କର୍ମୀ ଏହି ଧାରଣାସ୍ଥଳରେ ବସି ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ବିରୋଧ କରିଥିଲେ। ସେହିପରି ନିଶ୍ଚିନ୍ତକୋଇଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁରୂପ ପ୍ରତିବାଦ ସହ ଧାରଣା ଦିଆଯାଇଥିଲା। ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଯଦି ଏହି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଆଜି ମାହାଙ୍ଗାରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଭାରପ୍ରାପ୍ତ ଜେଇଙ୍କୁ ଦାବିପତ୍ର ଦେବା ସହ ଏହାର ସମାଧାନ ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ସାହୁ ଏବଂ ଆଇନଜୀବୀ ଭାସ୍କର ବେହେରା।
କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି ଓଡ଼ିଶାରେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ ସମସ୍ତ SDO office ଆଗରେ, ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଆଜି ଏ ପ୍ରତିବାଦ ଏବଂ ଧାରଣା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା କଂଗ୍ରେସ ତରଫରୁ ଆଜି ମାହାଙ୍ଗାଠାରେ ଏବଂ ନିଶ୍ଚିନ୍ତକୋଇଲିଠାରେ ଦୁଇଟି ଜାଗାରେ ଆଜି ପ୍ରତିବାଦ କରାଯାଉଛି। ସବୁ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଯେଉଁ ନିର୍ଦ୍ଦେଶ ଥିଲା ଆଜି କରିବା ପାଇଁ, ସେହି ଅନୁସାରେ ଆଜି ଏହି କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣିଛନ୍ତି, ବିଦ୍ୟୁତ ଦର ଯେଉଁ ବୃଦ୍ଧି ହେଇଛି, ସାଧାରଣ ଲୋକଙ୍କୁ ତା ବାଧୁଛି। ଆମ ରାଜ୍ୟ ବିଦ୍ୟୁତ ଉତ୍ପାଦନ କରେ, ଯେଉଁଠି ଉତ୍ପାଦନ କରେ ଆମେ ଅନ୍ୟ ରାଜ୍ୟକୁ ବିକୁଛୁ। ଏଠି ବିଦ୍ୟୁତ ରେଟ୍ କମ୍ ରହିବା ଦରକାର। କିନ୍ତୁ ଆଜି ଆମେ ଏଠି ଉତ୍ପାଦନ କରିକି 5 ଟଙ୍କା 40 ପଇସା ୟୁନିଟ୍ ପିଛା ଲୋକଙ୍କଠୁ ଆଦାୟ କରୁଛୁ। ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହେଉନି, କିନ୍ତୁ ସେ ଟଙ୍କା ଲେଖା ଆଦାୟ କରୁଛି ଲୋକଙ୍କଠାରୁ। କିଭଳି ଭାବରେ ଶୋଷଣ କରୁଛନ୍ତି। ଆଜି ପ୍ରାଇଭେଟ୍ କମ୍ପାନୀକି ସବୁ ଇଲେକ୍ଟ୍ରିକ୍ କମ୍ପାନୀକି ଆଜି ବିକି ଦିଆହେଇଛି। ଟାଟା କମ୍ପାନୀ ପୂର୍ବରୁ ମଧ୍ୟ ପ୍ରାଇଭେଟ୍ କମ୍ପାନୀ ନେଇଥିଲେ, ସେ କୋଟି କୋଟି ଟଙ୍କା ଲୁଟ୍ କରି ନେଇ ପଳେଇଲେ। ତାପରେ ଟାଟା କମ୍ପାନୀକି ଦିଆଯାଇଛି। ତାକୁ ଖୁସି କରିବା ପାଇଁ ଏ ରେଟ୍ ବୃଦ୍ଧି କରାଯାଇଛି। ଗୋଟେ ଛୋଟିଆ କଥା ନୁହେଁ। ଆପଣ ଦେଖିବେ, ସରକାର ଆସିଲା ପରଠାରୁ ସବୁଥିରେ ରେଟ୍ ବଢ଼ି ବଢ଼ି ଚାଲିଛି। କେବଳ ଲୋକଙ୍କଠୁ ଖାଲି ବିଦ୍ୟୁତ ନୁହେଁ, ଆପଣ ତେଲ ରେଟ୍ ଦେଖନ୍ତୁ, ପେଟ୍ରୋଲ ରେଟ୍ ଦେଖନ୍ତୁ, ସାଧାରଣ ପିଆଜ ରେଟ୍ ଦେଖନ୍ତୁ, ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଲୋକ ଅତ୍ୟନ୍ତ ବାଧିଲେଣି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ନିର୍ବାଚନ ସରକାର ଆସିଛନ୍ତି, ସେମାନେ କ'ଣ ପାଇଁ ଆସିଛନ୍ତି? ଲୋକଙ୍କୁ ସୁବିଧା ଦେବା ପାଇଁ। ଯଦି ଏଭଳି ଭାବରେ ଲୋକଙ୍କୁ ଶୋଷଣ କରାଯାଏ, ଲୋକ ତ୍ରାହି ତ୍ରାହି ଡାକିଲେଣି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆଜି ଡାକରା ଦେଇଛି, ଯଦି ବିଦ୍ୟୁତ ରେଟ୍ କମ୍ ନ ହୁଏ, ଆ ପରେ ଆମେ ରାଜରାସ୍ତାରେ ବସିବୁ, ରାସ୍ତାରୋକ କରିବୁ ଏବଂ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବୁ। ଯେତିକି ବଢ଼େଇଛ ସେତିକି ନୁହେଁ, ତାଠାରୁ ମଧ୍ୟ କମ୍ ରେଟ୍ ନିଅ। ଲୋକଙ୍କୁ ଯେଉଁଭଳି ବାଧୁଛି, ତା ବିରୁଦ୍ଧରେ କଂଗ୍ରେସ ପ୍ରତିବାଦ କରିବ। ଏ ପ୍ରତିବାଦ ଚାଲୁ ରହିଲା।
ପ୍ରତିବାଦରେ କଂଗ୍ରେସ ତରଫରୁ ସମସ୍ତ ଇଲେକ୍ଟ୍ରିକାଲ ସେକ୍ସନ ଅଫିସ ଆଗରେ ଗଣଧାରଣା କରାଯାଇଛି। ସାଧାରଣ ଜନତାଙ୍କ ସ୍ୱାର୍ଥର ରଖି କଂଗ୍ରେସ ଦଳ ତରଫରୁ ଯେଉଁ ଧାରଣା ଦିଆଯାଇଛି, ଆଗାମୀ ଦିନରେ ଏହି ଧାରଣା ଯଦି ରାଜ୍ୟ ସରକାର ମାନି ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ କଂଗ୍ରେସ ଏହାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ପଛେଇବ ନାହିଁ।
ମାହାଙ୍ଗା କଟକରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।